ତମ ପୁଅ ବାଇଆ ସତରେ 2 ମାସ ହେଲାଣି ମରି ସାରିଛି।
ନାଇଁ ମାୟା, ମାୟାରେ ଏମାନେ ସମସ୍ତେ କହୁଛନ୍ତି ତୁ କୁଆଡ଼େ ମରି ଯାଇଛୁ। ତୁ ଥରଟିଏ ଆସି ପ୍ରମାଣ କରିଦେ ତୁ ମରିନୁ, ତୁ ବଞ୍ଚିଛୁ।
ବଡ ମା, ତମେ ମତେ କଥା ଦେଇଛ କାନ୍ଦିବନି ବୋଲି। ତମେ ଯଦି ଏମିତି କାନ୍ଦିବ, ତାହେଲେ ତମ ପୁଅଙ୍କ ଆତ୍ମା ଆର ପାରିରେ ଅଶାନ୍ତିରେ ରହିବ। ଆଉ ତମେ କଣ ଚାହୁଁଛ ତମ ପୁଅ?
ନାଇଁ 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 ନାଇଁ, ମୁଁ କାନ୍ଦିବିନି, ଜମା କାନ୍ଦିବିନି। ସ୍ୱାମୀ ମରିଗଲେ ସହିଛି, ଗୋଟେ ପୁଅ ଚାଲିଗଲା ଛାତିକୁ ପଥର କରିଦେଇଛି, ଆଉ ଗୋଟେ ଚାଲିଗଲା ତ। ଏ ରାଧା, ତୁ ମତେ ଖାଲି ଏତିକି କହ, ଏତେ ଦିନ ଯାଏ ଯେ ଆମ ଘରେ ବାଇଆ ହେଇଥିଲା ସେ ଲୋକଟା କିଏ?
ଏତେ ଦିନ ଧରି ନିଜ ପରିଚୟକୁ ଲୁଚେଇ ଯିଏ ଆମମାନଙ୍କ ସହିତ ବିଶ୍ୱାସଘାତକତା କରି ଆସିଥିଲା, ସିଏ ହଉଛି ବାବର ଖାନ, ଗୋଟେ ରୋହିଙ୍ଗ୍ୟା ମୁସଲମାନ।
ମୁସଲମାନ ଲୋକଟା ଆମ ଘରେ ରହୁଥିଲା, ମୋ ଠାକୁର ଘରେ ପଶୁଥିଲା, ମୋ ଜଗାକୁ ଛୁଉଁଥିଲା।
ହଁ ବଡ ମା। ହଁ ବଡ ମା। ହଁ।
ରାମ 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 ରାମ।
ଖାଲି ସେତିକି ନୁହେଁ ବଡ ମା, ତାର ଅସଲ ଉଦ୍ଦେଶ୍ୟ କଣ ଜାଣିଛ? ଆମ ଘରେ ଥିବା ଅଷ୍ଟଧାତୁର ଜଗନ୍ନାଥ ମୂର୍ତ୍ତିକୁ ନେଇ ବାହାର ଦେଶରେ କୋଟି କୋଟି ଟଙ୍କା ବିକ୍ରି କରି ତାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଏଇଟା।
ରାଧା, ମୁଁ କଣ କଲି? ମୋ ଜଗାକୁ ତ ସେ ଶୈତାନକୁ ଦେଇଦେଲି।
ଏ ବୁଢା, ତୁ ଯୋଉ ମୂରତ ଦେଇଛୁ ସେଟା ଡୁପ୍ଲିକେଟ। ତା ଅରିଜିନାଲ ମୂରତ କୋଉଠି ଅଛି?
ଆରେ ଯୋଉ ମୂର୍ତ୍ତି ତ ଥିଲା ସେଇ ମୂର୍ତ୍ତି ମୁଁ ଦେଇଦେଇଛି, ଆଉ ପୁଣି କୋଉଠୁ ଆଣିବି? ଏ ରାଧା, ତୁ ଚାଲିଲୁ, ଆମେ ଗଙ୍ଗା ଜଳ ଛିଞ୍ଚି ଘରକୁ ପବିତ୍ର କରିବା, ଚାଲ।
ବଡ ମା। ହଁ।
ଓ, କଣ ଚାଲୁ ଚାଲୁ କରି ତାକୁ ନେଇ ଯାଉଛ? ରାଧା କୁଆଡେ ଯିବ?
ସେ କାହିଁ ଏଇଠି ରହିବ?
ସିଏ କହିବ ଅସଲ ମୂର୍ତ୍ତିଟା କୋଉଠି ଅଛି।
ଦିନରେ ଠିଆ ଠିଆ ସପନ ଦେଖୁଛି ବୋଲି ରହନ।
ଆଁ?
ଇତିହାସ ଫିତିହାସ ପଢିନ ବୋଧେ। ଇତିହାସରେ ଖାଲି ଗାନ୍ଧୀ ଗୋପବନ୍ଧୁ କଥା ଲେଖା ହେଇନି ବା, ମହାରାଣୀ ଲକ୍ଷ୍ମୀବାଇଙ୍କ କଥା ବି ଲେଖା ଅଛି। ଆରେ ସିଏ ସିନା ପଠାଣଟା, କିଛି ଜାଣିନି। ସିଏ ଜାଣିନି ଜଗନ୍ନାଥ କଣ, ଜଗନ୍ନାଥର ଅର୍ଥ କଣ। କିନ୍ତୁ ତୁ ବା ଓଡ଼ିଆଟା, ତା ହିନ୍ଦୁଟାରେ। ଆଁ, ଏଇ ନଅଙ୍କ ଦୁର୍ଭିକ୍ଷ କେବେ ହେଇଥିଲା କହିଲୁ?
ଛୋଟ ପ୍ରଶ୍ନକୁ ବଡ ପ୍ରଶ୍ନ ପଚାରୁନୁ।
ରେ ବାବାରେ, ଅନେଇଲୁ, ଯଦି ଏଇଟା ତୋ ପାଇଁ ଛୋଟ ପ୍ରଶ୍ନ, ତାହେଲେ ଏ ଉତ୍ତରଟା ବି ତୁ ଜାଣିଥିବୁ।
ହଁ।
ନଅଙ୍କ ଦୁର୍ଭିକ୍ଷ ବେଳେ ଆମର ଏଇ ଓଡ଼ିଆ ଭୋକ ଉପାସରେ ପଡି ଛଟପଟ ହେଇ ପୋକ ମାଛି ଭଳି ମରିଗଲେ ପଛେ, କିନ୍ତୁ ଜଗାର ଅନ୍ନ ଉପରେ କେହି ବି ଆଖି ଦେଇ ନଥିଲେ ରେ। ଇଏ ସେଇ ମାଟି, ତ୍ୟାଗର ଚଳନ୍ତି ପ୍ରତିମୂର୍ତ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ ଏଇ ଜଗନ୍ନାଥଙ୍କ ଠାରୁ କଣ ବର ମାଗିଥିଲେ ଜାଣିଛୁ? ଯଦି ମତେ ବର ଦବ କହୁଅଛ ସାଇଁ, ମୋହର ବଂଶରେ କେହି ନ ରହୁ ଗୋସାଇଁ। ପୁତ୍ର ନାତି ବୋଲିବେ ଯେ ଦେଉଳ ଆମ୍ଭର, ଆମ୍ଭର ବୋଇଲେ ଧର୍ମ ନାଶ ଯିବ ମୋର। ଇଏ ହଉଛି ସେଇ ମାଟିରେ, ଇଏ ହଉଛି ସେଇ ଓଡ଼ିଶା ମାଟି, ଆଉ ମୁଁ ବି ଏଇ ଓଡ଼ିଶାର ଓଡ଼ିଆ ଝିଅ। ତମେ ମାନେ କେମିତି ଭାବୁଛ ଯେ ମୁଁ ଏତେ ଶୀଘ୍ର ତୁମମାନଙ୍କୁ ସେ ମୂର୍ତ୍ତିଟା କୋଉଠି ଅଛି କଣ ଅଛି ଦେଇଦେଇ ବୋଲିବେ?
ଏ ଶାଲି, ବହୁତ ପୁରାଣ ପଢିଲୁ ତୁ, ବହୁତ ଇତିହାସ ବଖାଣିଲୁ। କଣ କହିଲୁ? ଦବୁନି?
ନା, ଦେବିନି।
ଅଳ୍ପ ଦବୁ।
ଆଁ?
ତୁ ଅଳ୍ପ ଦବୁ। ଛେଳି କାଟିବା ତରିକା ନିଆରା, ମଣିଷ କାଟିବା ତରିକା ନିଆରା।
ଏ ବାବା! ଏ ବୁଢୀ ମଣିଷଟା ତୋର କଣ କ୍ଷତି କରିଛି ତାକୁ? ଭଗବାନ, ତୁ ମଣିଷ ନା ଜାନୁଆରଟା ବେ?
ଏ, ଭଲରେ ଭଲରେ କହିବୁ ନା ଶାଲି ବୁଢିଆକୁ?
ନାଇଁ ନାଇଁ, କହିବି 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 କହିବି।
ବା ବାବଲ ବା, ମାନିଗଲି ତତେ। ସିଏ ଯୋଉ ଇତିହାସ କଲେ ମୋ ମୁଣ୍ଡ ପୁରା ଭ୍ରଷ୍ଟ ହେଇଗଲାଣି। ତୋ କାମ ତୁ କର, କାରଣ ତୋ ଷ୍ଟାଇଲଟାକୁ ମାନିବାକୁ ପଡିବ। କୋଉ ଗଛର ଡାଳକୁ କୋଉଠି ଟେକାଟା ମାରିଲେ କୋଉ ଫଳରେ ବାଜିବ, ସେ କାଇଦାଟା ତତେ ବେଶ ଭଲ ଭାବେ ଜଣା।
ତୋତେ ଶଳା କିଛି ଜଣା ନାହିଁ।
କଣ ଜାଣିବି ମୁଁ?
ଶଳା ଓଡ଼ିଆ ହେଇଛୁ, ତୋର ଇତିହାସ ତୁ ଜାଣିନୁ, ପୁରାଣ ଜାଣିନୁ।
ଏ ମୁଁ ତ ବାଉଳା ହେଇଗଲେ ମୂର୍ଖ ଲୋକଟା, କଣ ଜାଣିବି?
ଯା ଶଳା, ତୋ ଦ୍ୱାରା କିଛି ହବ।
ତୋ କାମ କର, ମୁଁ ବାହାରେ ଅପେକ୍ଷା କରିଛି।
ଯା ଯା ଯା। ଏ ବୁଢିଆ, କହ ସେ ମରତ କୋଉଠି ଅଛି, ତା ନହେଲେ
ଏ ନାଇଁ ନାଇଁ, ମୁଁ କହୁଛି, ହେଲେ ତୁ ବଡ ମାକୁ ମାରନା। ବଡ ମାଙ୍କର ତୁ କିଛି କ୍ଷତି କରନା।
ନାଇଁ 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 ରାଧା, ମୋ ମା ପରା, ତୁ କିଛି କହନି, କିଛି କହନି।
ମୁଁ କହୁଛି। ନାଇଁ ବଡ ମା, ମୁଁ ସବୁ ସତ କଥା କହିଦେବି।
ନାଇଁ, ତୁ ମୋ କଥା ମାନ, ତୁ କିଛି କହନି।
ମୂର୍ତ୍ତି
ଶଳା ମାଇକିନା ଦିଟା ତ ଦଣ୍ଡ ନାଚ ଚଲେଇଛ ଏଠି। ହଁ, ଜଣେ ହଁ କହିଲା, ଜଣେ ନା କରୁଛି, ଜଣେ ନା କହିଲା, ଜଣେ ହଁ କରୁଛି। ଚିହ୍ନିଛ ନା? ଶାଲି ବୁଢିଆ ମେନ୍ ଅଛି। ଏଟା ଶଳା ମେନ୍ ଖଳନାୟିକା ଅଛି। ସେ ଠିକ କହିଲା ବେଳକୁ ତା ପଜ ବଟନଟା ମାରି ଦଉଛି। ଚିପି ଦେବି ତୋ ଶଙ୍ଖିଟାକୁ, ଅନେଇଲୁ ତୁ ଚାଲି, ତୋ ସ୍ପିକରରୁ ଆଉ ଭଲ୍ୟୁମ୍ ବାହାରିବନି।
କଣ କରିବୁ? ମାରିବୁ ମତେ?
ହଁ ଦେଖ ଏ ବା
ଆ ମାରୁନୁ, ମାରିଦେ ମତେ।
ଆଣ୍ଟ କମୁ ଦେଖାଯାଉନି ଅନ୍ଧୁଣି କି? ମାର ମତେ, ମାର ମତେ। ଶାଲି ବୁଢିଆ, ଚିହ୍ନିଛୁ ନା ମତେ?
ଆ ମାର ମୁସଲମାନ ଶୈତାନ, ମାର।
ଆୟ! ସବୁ କହିବୁ, ଜାତିର ନାଁ ନବୁନି କହୁଛି। ଜାତି ନାଁ ଧରିଲେ ତତେ ଜବେଇ କରିଦେବି ମୁଁ।
ମାରୁନୁ।
ନାଇଁ ନାଇଁ ବଡମା, ତୁମେ ତାକୁ ଜାଣିନ, ମଣିଷ ମାରିବା ତା ବାହା ଖେଳ ବଡମା।
ହେଲେ ଜାତି ପାଇଁ ଜୀବନ ଦବା ଓଡ଼ିଆ ମାନଙ୍କର ନୀତିଦିନିଆ ଖେଳ।
ସେ ତମକୁ ମାରିଦବ।
ଜୀବନ ଦେଇଛି ଜଗା, ଜୀବନ ବି ନେଇପାରେ ଜଗା। ଯଦି ଜଗା ପାଇଁ ଜୀବନ ଚାଲି ଯାଉଛି, ଚାଲିଯାଉ। ଏମିତିରେ ଆଉ କେତେ ଦିନ ବଞ୍ଚିଥାନ୍ତି କି? ଏମିତିରେ ମରିଥିଲେ ଯମପୁରକୁ ଯାଇଥାନ୍ତି, ଜଗା ପାଇଁ ବୋଲେ ବୈକୁଣ୍ଠପୁରକୁ ଯିବି।
ଏ ବୁଢିଆ, ଜନମ ଦେଇଛି ତ ଜଗା, ହେଲେ ଜୀବନ ଦବ ଏ ବାବା। 8 ଦିନ ଭିତରେ ସେ ମୂରତ କୋଉଠି ଅଛି କହିଦବ, ଆଉ ତା